ଜୟ ଜଗନ୍ନାଥ। ବନ୍ଧୁମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ନିଜ ଚ୍ୟାନେଲ ଶ୍ରୀକ୍ଷେତ୍ର ବୋହୂକୁ। ବନ୍ଧୁମାନେ, ଆଗକୁ ଆପଣଙ୍କର ପବିତ୍ର ପଣା ସଂକ୍ରାନ୍ତି ଆସୁଅଛି। ଏହି ପଣା ସଂକ୍ରାନ୍ତି ଦିନ ଆପଣଙ୍କୁ ମୁଁ ଗୋଟେ ପତ୍ରଟିଏ କହିବି, ଯାହାକି ଆପଣଙ୍କର ଘର ପାଖରେ, ଆପଣଙ୍କର ଆଖପାଖରେ ସେହି ପତ୍ର ବହୁତ ପରିମାଣରେ ଦେଖିବାକୁ ମିଳେ। ଆପଣ ସେହି ପତ୍ର ଆଣିବେ, ମୁଁ ଯେଉଁ ଶବ୍ଦ କହିବି ବା ଯେଉଁ ମନ୍ତ୍ର କହିବି ବା ଯେଉଁ ନମ୍ବର କହିବି, ଆପଣ ତାହାକୁ ଲେଖିକି ସେହି ପତ୍ରଟିକୁ ଯଦି ପ୍ରଭୁ ହନୁମାନ ବଜରଙ୍ଗବାଲିଙ୍କ ପାଖରେ ସମର୍ପଣ କରିଦେବେ, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଗୋଟିଏ ଇଚ୍ଛା ବହୁତ ହି ଜଲ୍ଦି ପୂରଣ ହେଇଯିବ। ତେବେ ବନ୍ଧୁମାନେ, କ'ଣ ସେହି ମନ୍ତ୍ର, କ'ଣ ସେହି ଶବ୍ଦ ବା କ'ଣ ସେହି ନମ୍ବର, କ'ଣ ଲେଖିବେ ପତ୍ରରେ ପ୍ରଭୁ ହନୁମାନଙ୍କୁ ତାଙ୍କର ଜନ୍ମ ଜୟନ୍ତୀ ଅର୍ଥାତ୍ ଜନ୍ମଦିନ ପଣା ସଂକ୍ରାନ୍ତି ଦିନ ଆପଣ ଅତି ଶ୍ରଦ୍ଧା ଅତି ଭକ୍ତିରେ ସମର୍ପଣ କରିବେ। ଦେଖନ୍ତୁ, ପ୍ରଭୁ ବଜରଙ୍ଗବାଲି କଳିଯୁଗରେ ଜିଅନ୍ତା ଠାକୁର, ସାକ୍ଷାତ ଡାକିଲେ ଓ କରନ୍ତି। ତେଣୁ ଆପଣ ଯାହା ବି ଶ୍ରଦ୍ଧା ସହ ମାନସିକ ଭକ୍ତି ଏବଂ ସମର୍ପଣ ତାଙ୍କୁ ଦିଅନ୍ତି, ତାହା ସେ ବହୁତ ସହଜରେ ଗ୍ରହଣ କରନ୍ତି ଏବଂ ଆପଣଙ୍କର ପ୍ରତ୍ୟେକ ଇଚ୍ଛାକୁ ପୂରଣ କରିବା ପାଇଁ ସାହାଯ୍ୟ କରିଥାନ୍ତି। ତେବେ ଆପଣ ଏହା ପଣା ସଂକ୍ରାନ୍ତିରେ କରିପାରିବେ। ପତ୍ରଟି କ'ଣ, କ'ଣ ଲେଖିବେ, ମୁଁ ଭିଡ଼ିଓରେ ଆଗକୁ କହିବି। ହେଲେ ବନ୍ଧୁମାନେ, ସର୍ତ୍ତ ଏତିକି, 100% ଆପଣଙ୍କର ବହୁତ ଦିନ ଧରି ଯେଉଁ ଇଚ୍ଛା ପୂରଣ ହେଇନି, ଏହି ଉପାୟରେ ତାହା ପୂରଣ ହେଇଯିବ। ଏହା ମୋର ବିଶ୍ୱାସ ଏବଂ ଗ୍ୟାରେଣ୍ଟି ମଧ୍ୟ। ତେବେ ବନ୍ଧୁମାନେ, ସର୍ତ୍ତ ଏତିକି, ଆପଣମାନେ ସମ୍ପୂର୍ଣ୍ଣ ଶ୍ରଦ୍ଧା, ସମ୍ପୂର୍ଣ୍ଣ ବିଶ୍ୱାସ, ହୃଦୟ ସହକାରେ ସମର୍ପଣ କରିକି ପ୍ରଭୁ ବଜରଙ୍ଗବାଲିଙ୍କ ପାଖରେ ମାନସିକ ରଖିକି ଏହି ଉପାୟକୁ ଆପଣ କରିବେ। ଆପଣଙ୍କର ମାନସିକ ଶକ୍ତି, ଆପଣଙ୍କର ସଂକଳ୍ପ ଶକ୍ତି ସମ୍ପୂର୍ଣ୍ଣ ଶୁଦ୍ଧ ଏବଂ ଶକ୍ତିଶାଳୀ ହେବା ଜରୁରୀ। ଯଦି ଆପଣ ପରୀକ୍ଷା କଲା ଭଳି, ହଁ ସତରେ କ'ଣ ହେବ, ହଁ ଏମିତି କ'ଣ ହୁଏ, ନାଇଁ ମ କେବେ କ'ଣ ଏମିତି ହେଇପାରେ, ଏମିତି ସନ୍ଦେହଜନିତ ଯଦି ଆପଣ କରିବେ, ତେବେ ମୁଁ କହିପାରିବି ନାହିଁ। କାରଣ ଶ୍ରଦ୍ଧା ମୂଳରେ ହିଁ ଭଗବାନ, ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁ ଦୂର। ତେଣୁ ଆପଣ ଶ୍ରଦ୍ଧା ସହ ବିଶ୍ୱାସ ସହ ହରିଙ୍କୁ ପାଇପାରିବେ। ତର୍କ କଲେ ତ ହରି କେହି ନୁହନ୍ତି, କେଉଁଠି ମଧ୍ୟ ନାହାନ୍ତି। କିନ୍ତୁ ପ୍ରେମ ବଳରେ, ଶ୍ରଦ୍ଧା ବଳରେ, ବିଶ୍ୱାସ ବଳରେ ହରି ଆପଣଙ୍କର ହୃଦୟରେ ଅଛନ୍ତି। ଆପଣ ନିଜେ ଶ୍ରୀହରି, ଆପଣଙ୍କ ଭିତରେ ଶ୍ରୀହରି, ଆପଣଙ୍କ ଆଖପାଖରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଶ୍ରୀହରି। ପ୍ରତ୍ୟେକ ସ୍ୱରୂପରେ, ପ୍ରତ୍ୟେକ ରୂପରେ ଆପଣ ତାଙ୍କୁ ହିଁ ଦର୍ଶନ କରିବେ। ତେବେ ବନ୍ଧୁମାନେ, ଉପାୟ କହିବା ପୂର୍ବରୁ ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ତେବେ ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହାଛଡ଼ା ଆପଣଙ୍କର ସାଙ୍ଗସାଥୀଙ୍କୁ କହି ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରେଇ ନିଅନ୍ତୁ। ଏବଂ ଆପଣ ମୋର ଅନ୍ୟ ଚ୍ୟାନେଲ ଦେଖିବା ପାଇଁ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଦେଖିପାରିବେ। ତେବେ ଏବେ ଯିବା ଆମେ କଥା ବା ଉପାୟ ଆଡ଼କୁ। ଦେଖନ୍ତୁ, ଆପଣଙ୍କର ଘର ପାଖରେ ଓସ୍ତ ଗଛ ନିଶ୍ଚିନ୍ତ ରହିଥିବ, ଯାହାକୁ ଓକ୍ ଟ୍ରି ମଧ୍ୟ କୁହାଯାଏ। ତେବେ ଏଇ ଯେଉଁ ଓସ୍ତ ଗଛ, ଆପଣ ଓସ୍ତ ଗଛଟିଏ ଖୋଜନ୍ତୁ ଏବଂ ଓସ୍ତ ଗଛ ଅତି ଛୋଟ ହେଲେ ଭଲ ନୁହେଁ, ଟିକେ ପ୍ରାପ୍ତବୟସ୍କ ଅର୍ଥାତ୍ ଗଛ ଟିକେ ବଡ଼ ହେଇଥିଲେ ଭଲ। ଏବଂ ତାହା ଯଦି ଆପଣଙ୍କର ଦୈବ୍ୟ ପରିବେଶ ଭିତରେ ଥିବ, ଯେମିତି ମନ୍ଦିର ଅଗଣାରେ, ମନ୍ଦିର ପାଖାପାଖି, ତେବେ ତାହା ମଧ୍ୟ ଭଲ। ବା ଯେଉଁଠି ଥାଉ, ବୃକ୍ଷ ହେଉଛନ୍ତି ଦେବତା ଏବଂ ଓସ୍ତ ଗଛ ସ୍ୱୟଂ ବିଷ୍ଣୁଙ୍କର ଅବତାର, ପ୍ରଭୁ ବିଷ୍ଣୁ ସେଥିରେ ବାସ କରନ୍ତି ବୋଲି କୁହାଯାଏ। ଓସ୍ତ ଗଛ ଶ୍ରୀହରି ବିଷ୍ଣୁଙ୍କର ବହୁତ ପ୍ରିୟ, ସେଥିପାଇଁ ପ୍ରଭୁ ହନୁମାନ ମଧ୍ୟ ତାକୁ ଶ୍ରଦ୍ଧା ସହ ଗ୍ରହଣ କରନ୍ତି। ଆପଣ କ'ଣ କରିବେ ନା, ପଣା ସଂକ୍ରାନ୍ତି ଦିନ ଓସ୍ତ ଗଛରୁ ପତ୍ର 7ଟି ଆଣନ୍ତୁ। ପତ୍ର 7ଟି ଆଣିବା ପରେ ସେଥିରେ ଆପଣ ଧଳା ଚନ୍ଦନ ବା ଆପଣ ଯଦି ଧଳା ଚନ୍ଦନ ପାଉନାହାନ୍ତି, ତେବେ ଖାଲି ଚନ୍ଦନ ଯାହାକି ଘରେ ଆପଣ ବ୍ୟବହାର କରୁଛନ୍ତି ବା ପୂଜା ଦୋକାନରୁ ଆପଣ ଶ୍ୱେତ ଚନ୍ଦନ ବା ଚନ୍ଦନ ପାଉଡ଼ର ଆପଣ ମଧ୍ୟ ଗ୍ରହଣ କରିପାରିବେ ବା ବ୍ୟବହାର କରିପାରିବେ। ନଚେତ୍ ଘରେ ଯେଉଁ ଚନ୍ଦନ ଅଛି ତାକୁ ଘୋରିକି ମଧ୍ୟ ବ୍ୟବହାରରେ ନେଇପାରିବେ। ବନ୍ଧୁମାନେ, ଏବେ କ'ଣ କରିବେ? ଆପଣ ଯଦି ଡାଳିମ୍ବ କାଠିଟିଏ ପାଉଛନ୍ତି ତେବେ ଭଲ, ନଚେତ୍ ମୟୂର ଚନ୍ଦ୍ରିକା ଯଦି ଆପଣଙ୍କର ଘରେ ଅଛି, ତାର ଯେଉଁ ପଛପଟ ଡେମ୍ଫଟା ଯେମିତିକି ଆମର କଲମ ଭଳି ଥାଏ ବା ଲେଖନୀ ଭଳି ଥାଏ, ଯଦି ମୟୂର ଚନ୍ଦ୍ରିକା ଡେମ୍ଫରେ ଲେଖିବେ ତେବେ ଆହୁରି ବଢ଼ିଆ। ଆପଣ କ'ଣ କରିବେ ନା, ସେଇଥିରେ ଯେଉଁ 7ଟି ପତ୍ର ଚନ୍ଦନରେ ବୁଡ଼େଇବେ, ବୁଡ଼େଇକି ଶ୍ରୀରାମ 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 ଲେଖିବେ। ପ୍ରତ୍ୟେକ ପତ୍ରରେ ଥରେ ଥରେ ଶ୍ରୀରାମ ବା ଅଧିକ ଯଦି ଲେଖିପାରୁଛନ୍ତି, ଜାଗା ହେଉଛି, ଆପଣ ଲେଖିବାକୁ ସକ୍ଷମ, ତେବେ ଯେତେ ଲେଖିଲେ କିଛି ଅସୁବିଧା ନାହିଁ। ଶ୍ରୀରାମ ଉପରେ, ପତ୍ରର ଉପରେ ଶ୍ରୀରାମ ଲେଖିବେ। ତାପରେ ମଝିରେ ଆପଣଙ୍କର ଇଚ୍ଛାକୁ ଲେଖିବେ, ଯାହା ଆପଣଙ୍କର ଇଚ୍ଛା। ମନେକର ଟଙ୍କା ପାଇଁ, ତେବେ ମନି ସକ୍ସେସ୍, ନଚେତ୍ ଆପଣଙ୍କର ମ୍ୟାରେଜ୍ ସକ୍ସେସ୍ ଦରକାର, ମ୍ୟାରେଜ୍ ଫୁଲଫିଲ୍ ବା ମ୍ୟାରେଜ୍ ସକ୍ସେସ୍ ଏଭଳି ଲେଖିପାରିବେ, ବା ଆପଣଙ୍କର ପିଲାର କ୍ୟାରିୟର ସକ୍ସେସ୍ ବା ସର୍ଭିସ୍ ଆଚିଭମେଣ୍ଟ ବା ସର୍ଭିସ୍ ସକ୍ସେସ୍, ଏମିତି କିଛି ବି, ବା ମୁଁ ଓଡ଼ିଆରେ ସମ୍ପୂର୍ଣ୍ଣ ଲେଖିପାରିବେ, ମୋ ପୁଅ ଚାକିରି ପାଇସାରିଛି, ଏଭଳି ଲେଖିପାରିବେ। ମୋ ଝିଅର ଭଲ ଜାଗାରେ ବାହାଘର ହେଇସାରିଛି, ବା ମୋ ଘରକୁ ମହାଲକ୍ଷ୍ମୀ ସବୁବେଳେ ଆସୁଛନ୍ତି, ବା ମୋ ଘରେ ବହୁତ ଭଲ ଟଙ୍କା ସବୁବେଳେ ଆସୁଛି, ବା ମୋ ଘରେ ସମସ୍ତେ ଭଲ ରୋଜଗାର କରୁଛନ୍ତି, ବା ମୋ ଘରେ ସବୁବେଳେ ହସ ପ୍ରେମ ଅଛି ବା ସୁଖ ଶାନ୍ତି ଅଛି। ଆପଣଙ୍କର କ'ଣ ଦରକାର? ଯାହା ଘରେ ବହୁତ ଝଗଡ଼ା ହେଉଛି, ଅଶାନ୍ତିରେ ଅଛନ୍ତି, ସେମାନେ ମଧ୍ୟ ଲେଖିପାରିବେ, ମୋ ଘରେ ବହୁତ ସୁଖ ଶାନ୍ତି ଅଛି, ମୋ ଘରେ ସମସ୍ତେ ଖୁସିରେ ଅଛନ୍ତି, ବା ମୋ ଘରେ ବହୁତ ପ୍ରେମ ଏବଂ ସୁସମ୍ପର୍କ ରହିଛି। ଏଇଭଳି ଆପଣ କରିପାରିବେ। କରିକି ଆପଣ 7ଟି ଯାକ ପତ୍ର ସମାନ ଉପାୟରେ ଲେଖିବେ। ଲେଖି ସାରିବା ପରେ ଆପଣ ତଳେ ଜୟ ହନୁମାନ ମଧ୍ୟ ଲେଖିବେ। ଉପରେ ଜୟ ଶ୍ରୀରାମ ବା ଶ୍ରୀରାମ ଖାଲି, ମଝିରେ ଆପଣଙ୍କର ଇଚ୍ଛା, ତଳେ ଜୟ ହନୁମାନ ବା ଜୟ ଶ୍ରୀ ହନୁମାନ ଆପଣ ଲେଖିବେ। ଲେଖିବା ପରେ ଆପଣ ଯଦି ପାରିବେ thank you ବୋଲି ଯଦି ଲେଖିପାରିବେ ଛୋଟ ଛୋଟ ଅକ୍ଷରରେ, ତେବେ ଖୁବ୍ ଭଲ। ନହେଲେ 7ଟା ପତ୍ର ଭିତରୁ ଯେକୌଣସି 3ଟା ପତ୍ରରେ ମଧ୍ୟ thank you, thank you, thank you ବୋଲି ବି 3 ପତ୍ରରେ, ଗୋଟେ ପତ୍ରରେ thank you ତଳେ, ଆଉ ଗୋଟେ ପତ୍ରରେ thank you, ଆଉ ଗୋଟେ ପତ୍ରରେ thank you, ନହେଲେ ଗୋଟିଏ ପତ୍ରରେ ପ୍ରତ୍ୟେକ ପତ୍ରରେ ମଧ୍ୟ ଆପଣ ତଳେ thank you, thank you, thank you, ଯେମିତିକି ଜୟ ଶ୍ରୀରାମ ବା ଶ୍ରୀରାମ, ମଝିରେ ଆପଣଙ୍କର କ'ଣ ଇଚ୍ଛା, ତଳେ ଜୟ ଶ୍ରୀ ହନୁମାନ, ତା ତଳେ thank you, thank you, thank you, ବା 3ଟା ପତ୍ରରେ thank you ଆପଣ ଏଇଭଳି ଲେଖିବେ। ଲେଖି ସାରିକି କ'ଣ କରିବେ, ତାକୁ ଆପଣ ଶୁଖିବା ପାଇଁ ଛାଡ଼ିଦେବେ। ଘରୁ ନେଇକି ଯାଆନ୍ତୁ ବା ମନ୍ଦିରରେ ବସି ଲେଖନ୍ତୁ, ତାହା ଆପଣଙ୍କର ଇଚ୍ଛା, କେମିତି ଆପଣଙ୍କୁ ସୁବିଧା ହେଉଛି। ଯଦି ମନ୍ଦିରରେ ଲେଖିବେ, ଚନ୍ଦନ ଘୋରା ନେଇଥିବେ, ନହେଲେ ଆଜିକାଲି ପୂଜା ଦୋକାନରେ ଗୁଣ୍ଡ ମିଳୁଛି, ଗୁଣ୍ଡ ନେଇଥିବେ, ସେଇଠି ଆପଣ ଗଙ୍ଗା ଜଳ ବା ଗୋଲାପ ଜଳ କିଛି ମିଶାଇକି ତାକୁ ପେଷ୍ଟ କରିକି ଆପଣ ମଧ୍ୟ ଲେଖିପାରିବେ ଡାଳିମ୍ବ କାଠି ବା ମୟୂର ଚନ୍ଦ୍ରିକାର ପଛପଟେ। ଲେଖିବା ପରେ ତାକୁ ଶୁଖିବାକୁ ଦିଅନ୍ତୁ ଟିକେ, 2-3 ମିନିଟ୍ରେ ଶୁଖିଯିବ। ଶୁଖିଯିବା ପରେ ଆପଣ ଦାୟିତ୍ୱ କରନ୍ତୁ, କୌଣସି ଥାଳି, କୌଣସି ପୂଜା ଡାଲାରେ ଗୋଟେ ଗୋଟେ କି ଲେଖି ରଖନ୍ତୁ, ନହେଲେ ପବନ ଯଦି ମନ୍ଦିରରେ ଲେଖୁଛନ୍ତି ଉଡ଼ିଯିବ, ଅସୁବିଧା ହେବ। ସୁବିଧା କେମିତି କରିକି ଆପଣ ଲେଖିବେ। ଟିକେ ଶୁଖିଗଲା ପରେ ତାକୁ ହାତରେ ଧରି କହିବେ, ପ୍ରଭୁ, ଅତି ଭକ୍ତି ଅତି ଶ୍ରଦ୍ଧା ସହ ମୁଁ ଆପଣଙ୍କ ପ୍ରଭୁଙ୍କୁ ସାକ୍ଷୀ ରଖିକି ମୋର ଏଇ ମାନସିକ ଆପଣଙ୍କ ପାଖରେ ସମର୍ପଣ କରୁଛି। ଆଶା କରୁଛି ଏତିକି ଦିନ ବା ଏତିକି ମାସ ଗୋଟେ ସମୟ ଦିଅନ୍ତୁ, ମୋର ଇଚ୍ଛା ପୂରଣ ହେଇସାରିଛି, ଆପଣଙ୍କ ଅନୁଗ୍ରହ ହେଇଛି, ଆପଣଙ୍କର କରୁଣା ହେଇଛି, ଆପଣଙ୍କ ଦୟାରୁ ମୋର ଏ ଇଚ୍ଛା ବହୁତ ଜଲ୍ଦି ବା 3 ମାସ ଭିତରେ ବା 2 ମାସ ଭିତରେ ପୂରଣ ହେଇସାରିଛି। ଆପଣ ଏଇ କଥା କହିବେ। ବଡ଼ ଇଚ୍ଛା ହେଲେ ସମୟ ଲାଗିବ, ଛୋଟ ଇଚ୍ଛା ବହୁତ ଜଲ୍ଦି ଜଲ୍ଦି ପୂରଣ ହେଇଯିବ। ତେବେ ଦର୍ଶକ ବନ୍ଧୁ, ସମୟ ମୁଁ ମୋର ଯେଉଁମାନେ ବହୁତ ପୁରୁଣାରୁ ମୋ ସାଙ୍ଗରେ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଥିବେ ମୁଁ ସବୁବେଳେ ସମୟ ଦେବା ପାଇଁ କୁହେ। ଦେଖନ୍ତୁ, ଆମେ ଯଦି କହିବା 2 ମାସରେ ହେଇଯାଇଛି, ତା ଅର୍ଥ ନୁହଁ ଯେ 2 ମାସରେ ଆପଣଙ୍କର କାର୍ଯ୍ୟ ହେଇଯିବ। କିନ୍ତୁ ବହୁତ ଜଣଙ୍କର ହେଇଯାଏ, 11 ଦିନରେ, 21 ଦିନରେ, 43 ଦିନରେ, 2 ମାସ ଭିତରେ ହେଇଯାଏ। କିନ୍ତୁ ମାନେ ନୁହେଁ ଯେ ହେଇଯିବ। ସମୟ ଯଦି ଟିକେ ଖରାପ ଚାଲିଥିବ, ତେବେ ଯେହେତୁ ପ୍ରଭୁଙ୍କ ପାଖରେ ମାନସିକ କରି ଗୋଟେ ଉପାୟ କରିଛନ୍ତି, ନିଶ୍ଚିନ୍ତ ଆପଣଙ୍କର ଇଚ୍ଛା ପୂରଣ ହେବ। କିନ୍ତୁ କିଛି ମାସ ବା କିଛି ଦିନ ଆପଣଙ୍କୁ ଲାଗିଯିବ। ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି, ଅଧୈର୍ଯ୍ୟ ହୁଅନ୍ତୁନି, ଉପାୟ କରନ୍ତୁ। ସବୁବେଳେ ଘୋଷି ହୁଅନ୍ତୁନି ଯେ ମୁଁ ଏଇଟା କରିଥିଲି, କାହିଁକି ଏଇଟା ହେଲାନି, ମୁଁ ଏଇଟା କରିଥିଲି, କାହିଁକି ଏଇଟା ହେଲାନି। ତାହାଦ୍ୱାରା କେବେ ପଜିଟିଭ୍ ଫଳ ମିଳେ ନାହିଁ, ବରଂ ଆପଣଙ୍କର ସକାରାତ୍ମକ ଉର୍ଜା ବା ଫଳ ନଷ୍ଟ ହେଇଯାଏ। ତେଣୁ ତାକୁ ଆପଣ ଭୁଲି ଯାଆନ୍ତୁ, ମାନେ ଲେଟ୍ ଗୋ କରିଦିଅନ୍ତୁ, ତାକୁ ଆପଣ ଭୁଲି ହିଁ ଯାଆନ୍ତୁ। କ'ଣ ଆପଣ କରିଛନ୍ତି, ପ୍ରଭୁଙ୍କ ପାଦ ତଳେ ସମର୍ପଣ କରିଦେଇଛନ୍ତି ନା, ପୁରା କରିବା ସମର୍ପଣ ମାନେ ଆପଣଙ୍କ ଇଚ୍ଛାଟାକୁ ସଂକଳ୍ପରେ ପୂରଣ କରିବା ବା ଆପଣଙ୍କର ଇଚ୍ଛାଟାକୁ ପ୍ରାକ୍ଟିକାଲି ଆପଣଙ୍କ ପାଖକୁ ପଠେଇବା ଏବଂ ସମ୍ପୂର୍ଣ୍ଣ କରେଇବା, ସେଇଟା ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ହିଁ କରିବେ। ଆପଣ ସମର୍ପଣ କରିଦେଲେ ଆପଣ ଭୁଲି ଯାଆନ୍ତୁ, ଦେଖିବେ ବହୁତ ଜଲ୍ଦି ଇମାଜିନ୍ ବାହାରେ ଆପଣ ଯାହା ଚିନ୍ତା ବି କରିନଥିବେ ସେଇଭଳି ଭାବରେ ଆପଣଙ୍କର ଇଚ୍ଛା 100 100 100% ପୂରଣ ହେଇଯିବ, ଆଶା କରୁଛି। ତା ଛଡ଼ା ସେଦିନ ସାତ୍ୱିକ ଆହାର କରନ୍ତୁ। ଯେହେତୁ ପଣା ସଂକ୍ରାନ୍ତି, ହନୁମାନଙ୍କର ଜନ୍ମଦିନ, ଜୀବନ୍ତ ଠାକୁର ସିଏ ଏବଂ କଳିଯୁଗରେ ନବଗ୍ରହକୁ ଶାନ୍ତି କରିବାର ପାୱାର କେବଳ ପ୍ରଭୁ ଶ୍ରୀ ହନୁମାନଙ୍କର ଅଛି। ତେଣୁ ତାଙ୍କ ଜନ୍ମଦିନକୁ ଧୁମଧାମରେ ପାଳନ କରନ୍ତୁ, ତାଙ୍କୁ ଧନ୍ୟବାଦ ଦିଅନ୍ତୁ, ତାଙ୍କୁ ମିଠା ଭୋଗ କରନ୍ତୁ, ତାଙ୍କୁ ଗୋଲାପ ଫୁଲ ବା ମନ୍ଦାର ଫୁଲ ଭୋଗ ଦିଅନ୍ତୁ, ଲଡ଼ୁ ଖାଇବାକୁ ଦିଅନ୍ତୁ। ପ୍ରଭୁଙ୍କ ଜନ୍ମଦିନ ତାଙ୍କୁ ଦେବା ସାଙ୍ଗେ କିଛି ଗରିବ ଲୋକଙ୍କୁ ମଧ୍ୟ ବାଣ୍ଟି ଦିଅନ୍ତୁ, ନିଜ ପରିବାରରେ ମଧ୍ୟ ପ୍ରସାଦ କରିକି ଦିଅନ୍ତୁ। ବହୁତ ଖୁସିର କଥା। ପ୍ରଭୁଙ୍କୁ ଜନ୍ମଦିନର ଧନ୍ୟବାଦ ମଧ୍ୟ ଦିଅନ୍ତୁ। ଖାଲି ନିଜ ମାନସିକର ସ୍ୱାର୍ଥରେ ପ୍ରଭୁଙ୍କ ଜନ୍ମଦିନକୁ ଭୁଲି ଯାଆନ୍ତୁ ନାହିଁ। ଦେଖିବେ, ମନ ଖୋଲା ରଖିବେ, ହୃଦୟ ଖୋଲା ରଖିବେ, ଶୁଦ୍ଧ ସଂକଳ୍ପରେ କରିବେ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବେ, ବହୁତ ଜଲ୍ଦି ଆପଣଙ୍କର ଇଚ୍ଛା ପୂରଣ ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବନ୍ଧୁମାନେ, ଜୟ ଜଗନ୍ନାଥ।